ତ ଗାଇସ୍, ବର୍ତ୍ତମାନ ଆକୁ ଦେଖନ୍ତୁ, ଏ ବର୍ତ୍ତମାନ କୋଉ ଏଙ୍ଗେଲରେ ଶୋଇକି ବର୍ତ୍ତମାନ ଲୁହରେ ବି ଚିତ୍ରଣ କରୁଛି। ଦେଖିବା ଆଖିଟେକ। ମା, ତମକୁ ଜ୍ୱର ହେଇଛି ନା ଥଣ୍ଡା ହେଇଛି? ଆପଣଙ୍କର ଗୁରା ହବାର ରହସ୍ୟ ଏଇ ଯୋଉ ହାତ ଦେଖୁଛନ୍ତି, ମୋ ହାତକୁ ଦେଖନ୍ତୁ, ତାଙ୍କ ମୁହଁକୁ ଦେଖନ୍ତୁ, ସେ କେତେ ଗୁରା, କାଳିଆ ଛୁଆଟା। ବାପା ରାଗ। ତ ଏଇଠି ବର୍ତ୍ତମାନ ଆମେ ଆସିକି ଏଇଠି ପଡ଼ିଛୁ, ମାନେ ଛାତ ଉପରେ ପଡ଼ିଛୁ। ଏଇଠି କିଏ ବିଛଣା ରଖିଥିଲା, ତ ଆମେ ଆସିକି ଶୋଇଛୁ। ଆଉ ତ ବର୍ତ୍ତମାନ ଦେଖନ୍ତୁ, କାହା ତକିଆ କାହା ସବୁ ପଡ଼ିଛି ଏଠି ଛାତ ଉପରେ। ଏଇଟା ହେଲା ଛାତଟା, ପୁରା ଘୁରିକି ଦେଖି ଦଉଛି। ଆଉ ତ ଆଗକୁ କିଛି ଦିନ ପରେ ଏଇଠି କୀର୍ତ୍ତନ ହବାକୁ ଯାଉଛି, ମାନେ ତ ଏଇଠି ହବାକୁ ଯାଉଛି, ଆପଣମାନେ ଦେଖିବା ପାଇଁ ପାଇବେ, କିନ୍ତୁ ମୁଁ ଦେଖେଇ ପାରିବିନି। ବର୍ତ୍ତମାନ ଇଏ ବର୍ତ୍ତମାନ ଶୋଇଛନ୍ତି। ଆଉ ପଛପଟେ ସବୁ ଅଛି କ'ଣ ଜାଳ ଫାଳ ରଖା ହେଇଛି। ଆଉ ସେଇଠି ସବୁ ନଡ଼ିଆ ଗଛ ଅଛି, ଦେଖାଯାଉନି କାହିଁକିନା ଅନ୍ଧାର ପୁରା। ଆଉ ଏଇଠି ରହିଲା ଆମ ଶ୍ୱଶୁର ଘର ଛାତ, ଠିକ ଅଛି। ଆଉ ଇଏ ଏଠି ସୁଣ୍ଡରୁ ସୁଣ୍ଡରୁ ହଉଛନ୍ତି। ଆଉ ଦେଖ, ଥଣ୍ଡା ହେଇଛି। କଲଫି ରାନୀ ଚକୋବାର ଲୋ ମାଲା ହେଲା ଦେଖଲା। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ସେ ଦାଢି କାଟିକି ଆସିଛନ୍ତି।
有人，
ଏଇଠି ଦେଖନ୍ତୁ, ଦାଢି କଟା ହେଇଛି। ଗାଇସ୍, ଦେଖନ୍ତୁ, ଦାଢି କାଟିକି ଆଇଛନ୍ତି। ବର୍ତ୍ତମାନ ପାର୍ଲର ଯାଉଛନ୍ତି ଦାଢି କାଟିବା ପାଇଁ, ଆଉ ଏଠି ଚୁଟି କାଟିବା ପାଇଁ। ଚୁଟି କାଟୁଛନ୍ତି। ଦେଖନ୍ତୁ, ଯେତିକି ସେ ଯୋଉ ଏଇଟା କଟା ହେଇଛି ସେତିକି ଗୁରା ଦେଖାଯାଉଛି, ଆଉ ଗାଲ ଯେତିକି କଟା ହେଇଛି ସେ ଗୁରା ଦେଖାଯାଉଛି। ମୁଁ କହିବା କଥା ଏଇକି ଯେ ସବୁଆଡ଼େ ପାତ ମାରିଦିଅ, ପୁରା ମୁହଁଟା ସାରା ଗୁରା ହେଇଯିବ, ରାଇଟ୍? ଅନେକ ଟିକେ କହ। ହଲୋ ବାପାଙ୍କର ଲୁହ ଗଡ଼ି ପକେଇଛି। ମୋ କହିବା କଥା ଏଇକି ଯେ ଜୀବନରେ ବହୁତ ଦୁଃଖ ଆସିବ, ଦୁଃଖକୁ ଭୁଲିକି ଖୁସିରେ ରହିବା ପାଇଁ ଶିଖ। ମାନେ ଖୁସିଟା କ'ଣ ଜାଣ? ଖୁସି ଗୋଟେ ଜିନିଷ ଅଛି, ସେ ଖୁସିଟାକୁ ତମେ ଆଣ ମନ ଭିତରେ, ସେ ଖୁସିଟା ସବୁବେଳେ ଆଣ। ଦୁଃଖ ତ ସବୁବେଳେ ମଣିଷଙ୍କ ଜୀବନରେ ଅଛି। ନିଜ ଦୁଃଖ କାହା ସହିତ ସେୟାର କରନି ତ ନିଜର ଦୁଃଖଟାକୁ କାହା ସହିତ ସେୟାର କଲେ କିଏ ବା ହେଲ୍ପ କରିବେ। କିନ୍ତୁ ଆଜିକାଲି ଦୁନିଆରେ ଦୁଃଖ ମାନେ କାହାକୁ ସେୟାର କଲେ ଓଲଟା ନିଜେ ଦୁଃଖୀ ହେବ ପଛେ, କିନ୍ତୁ ଦୁଃଖର ଭାଗି କେହି ହେବେନି। କାହିଁକିନା ତ ଦୁଃଖ ତ କହିଲା ପରେ ସେ କ'ଣ କରିବେ ନା ଅଲଗା ଲୋକ ସହିତ ଯାଇ ତା କଥା ହେବେ, କଥା ହେଲା ପରେ ସେ ତାର ମାନେ ମଜା ଉଡ଼େଇ ନେବେ ସେ କଥାକୁ। ମାନେ ତ ନିଜ ଦୁଃଖଟାକୁ ତ ଦୁଃଖ କେହି ବୁଝିବେନି, କେବଳ ତ ନିଜର ଲୋକମାନେ ହିଁ ବୁଝିବେ। ନିଜର ଲୋକମାନେ କିଏ? ତତେ ଯେ ତୋ ଜୀବନଠୁ ଅଧିକା ଭଲ ପାଏ ସେ କିଏ କହ?
ମୋ ବାପା।
ତୋ ବାପା। ମୁଁ ନୁହେଁ? ମୁଁ ଭଲ ପାଉନି? ଆଉ ଯେତେ ବଡ଼ କଥାଟେ କହିଦେଲ ତମେ ମତେ, ମୁଁ ତମକୁ ଭଲ ପାଉନି କହିପାରିବ ତମେ ମୋ ମଥା ଛୁଇଁ? ମୁଁ ତମକୁ ଭଲ ପାଉନି କାଇଁ? ତମେ କ'ଣ ଆଗ ପରି ଆଉ ଚଗିଲି ହେଇକି ଅଛ, ନା ମୋ ସସ୍ମିତା ହେଇକି ତମେ ଅଛ, ନା ମୋ ଗେଲୁ ହେଇକି ତମେ ଅଛ? ତମେ ବଦଳି ଗଲଣି। ମୋ କଦଳୀ ଖାଇ
有人。
ତମେ କଦଳୀ ଖାଇ ବଦଳିଗଲ, ମୁଁ ସୁଜି ଖାଇ ବୁଝିଗଲି।
ମନ ଖରାପ ଅଛି, ନାଗ ନାଗ ତୁ ଦେଖେଇଉନାହାନ୍ତି ମୋ କହିନାହାନ୍ତି ତମେ ତା ନାଗ ନା ଯା ସେମାନେ ମୋ ସାଙ୍ଗ କଥା କୁହ।
ତମେ କଦଳୀ ଖାଇ ବଦଳିଗଲ, ମୁଁ ସୁଜି ଖାଇ ବୁଝିଗଲି। ଏଇଠି ସେମାନେ ତ ଟାଇମ୍ ଆସିକି ହେଇଛି କେତେଟା ହେଲାଣି? 8:30 ପାଖାପାଖି। ଆଉ ଆମେ ବର୍ତ୍ତମାନ ଛାତ ଉପରେ ଗଡ଼ୁଛୁ, ଦେଖିବା କ'ଣ ହେଉଛି ଆଗକୁ, ସବୁ ଆପଣଙ୍କୁ ସେୟାର କରିବା। ଆଉ ତ ବର୍ତ୍ତମାନ ଉଠିଲେ ମ୍ୟାଡ଼ାମ ଜି, କଳା ଅନ୍ଧାର ରାତିରେ ପଳେଇ ଗଲେ ଧୌଡ଼ି ଧୌଡ଼ି। କୁଆଡ଼େ ଯାଉଛୁ? ଆଁ, କହିଦବୁ ନନା ଆସେ ରାତି ବେଳକୁ।
ଘରକୁ ଯାଉଛି।
ଆଁ,
ମୋ ସାର୍ ପାଟି କରୁନା ତମେ କି କଥା?
ଆସିବୁ ନା ଆଉ? ହଉ, ପଳେଇ ଗଲେ, ସେଇ ଘର ବାଟ ଦେଇ ପଳେଇଲେ। ଏଇଟା ହଉଛି ତାଙ୍କ ଘର, ଉପରେ ଘର। ଆଉ ମୁଁ ତ ବର୍ତ୍ତମାନ ଶୋଇଛି ଏଇଠି, ଆଉ ଦେଖିବା କ'ଣ ହଉଛି। ତାଙ୍କ ଗାଁଟାକୁ ଦେଖାଉଛି ବର୍ତ୍ତମାନ, ଯଦି କାଳେ ହେଲେ ସେ ତ ପାଇଲି। ଆଉ ଏଇଠି ରହିଲା ତାଙ୍କ ଜାଳ କାଠ ଅଛି, ଆଉ ଏପଟେ ତ ନଡ଼ିଆ ଗଛ। ତ ଚାଲ, ଆଗକୁ କ'ଣ ହଉଛି ନାଇଁ ଆପଣମାନଙ୍କ ସହ ସେୟାର କରୁଛି, ଠିକ୍ ଅଛି।
ଏଇଠି ହାଲକା ଭାବରେ ଘୁରେଇ ମାରିଥିଲେ।
ସସ୍ମିତାକୁ ବୁଝେଇ ଦେଇକି ବର୍ତ୍ତମାନ ଆମେ ପଳେଇ ଆସିଛୁ ଖେଳ ଦେଖିବା ପାଇଁ।
କୌଣସି ରନ୍ ନାହିଁ, କୌଣସି କ୍ଷତି ବି ନାହିଁ।
ତ ଏଇଠି ଖେଳ ହେଉଛି, ତ ସର୍ଟ ବାଉଣ୍ଡ୍ରି ଖେଳ ଚାଲିଥିଲା।
ସରି, ୱାଇଡ।
ତ କିଛି ସମୟ ଦେଖିକି ଆମେ ଟିକେ ଯାଇଥିଲୁ ମାର୍କେଟକୁ, ଅର୍ଜେଣ୍ଟ କାମ ଥିଲା। ତ ମୁଁ ଆଜିର ଭିଡ଼ିଓଟାକୁ ଟିକେ ଏତେ କିଛି କରିନାହିଁ, ତ ସର୍ଟରେ ଯେତିକି ଯାହା କରିଛି, ତାପରେ ମୁଁ ଭଏସ୍ ଏଡ଼ିଟ୍ କରିଛି। ଆଉ ତ ମୁଁ ଟାଇମ୍ ହେଲାନି, ତ ବି କରିପାରିନଥିଲି। ତ ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ। ଆ ପରେ ଯେଉଁ ଭିଡ଼ିଓ ଆସୁଛି, ଏହାର କ'ଣ ହେଇଥିଲା କି ନାହିଁ ସବୁ ଆପଣଙ୍କୁ ମୁଁ ଖୁଲାସା କରିଦେବି, ମାନେ ସବୁ କରିବି। ଆଉ ମୁଁ ନେଇକି ଚାଲିଲି ବର୍ତ୍ତମାନ ମାର୍କେଟକୁ, ଚାଲନ୍ତୁ ଯିବା। ତ ଆପଣମାନେ ଭାବୁଛନ୍ତି ନା ଏଠି କ'ଣ ପ୍ରିଣ୍ଟ ହେଉଛି, ମୁଁ ବି ଆପଣମାନଙ୍କୁ ନିହାତି ଜଣାଇଦେବି। ତ ମୋ ପାଖରେ ଟାଇମ୍ ନଥିଲା, ମୁଁ ଏତେ ଭିଡ଼ିଓ କିଛି କରିନାହିଁ କି ଫେସ୍ ରିଭିଲ୍ କରିନାହିଁ। ତ କ'ଣ ମୁଁ ପ୍ରିଣ୍ଟ କରିଛି ଆଉ କେଉଁଠି କ'ଣ ଲଗେଇଛି, ତ ଆପଣମାନଙ୍କୁ ଆ ପରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି ଆପଣ କମେଣ୍ଟ କରି କହିବେ ଆଉ ଆପଣଙ୍କର ମତାମତ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।